ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ମେଟ୍ରିକ୍ ଷ୍ଟୁଡେଣ୍ଟସ୍, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବା ସହିତ ବହୁତ ନେସେସରି ରହିବ, କାରଣ ମେଟ୍ରିକ୍ ଏକ୍ଜାମରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏବେ ଏବେ ଅପଡେଟ୍ ଦେଇଛି Board of Secondary Education of Odisha। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ଏବେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତ let's begin. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ମେଟ୍ରିକ୍ ଷ୍ଟୁଡେଣ୍ଟ ବା 10ମ ଶ୍ରେଣୀର ଛାତ୍ର ଏବଂ ଆପଣମାନେ 2019 ମସିହାରେ ମେଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିଲେ, ସବଜେକ୍ଟିଭ କୋଶ୍ଚିନ୍ ଏବଂ ଅବଜେକ୍ଟିଭ କୋଶ୍ଚିନ୍ ଥିଲା। ତ 50 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଏବଂ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ଥିଲା, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ଆସୁଥିଲା 50 ନମ୍ବର। ସେଇ ବ୍ୟବସ୍ଥା ଏଇ ବର୍ଷ ରହିବ। ଏହା ସହିତ ଆପଣଙ୍କର କିଛିଟା ପରିବର୍ତ୍ତନ କରାଯାଇଛି, ଯେପରି ଆପଣଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ବା ଯାହାକି ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ କହୁଛନ୍ତି, 50 ନମ୍ବର ବିଶିଷ୍ଟ ଥିଲା ଏବଂ ତାପରେ ଆପଣଙ୍କର ଥିଲା ଅବଜେକ୍ଟିଭ ବା OMR seat, ଯାହାକି ଆପଣଙ୍କର 50 ମାର୍କ ଥିଲା। ତ ଆପଣଙ୍କୁ ଏଠାରେ ଯେପରି ଦୁଇଟି ଯାକର ସବଜେକ୍ଟ ମିଶାଇ ଆପଣଙ୍କର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ମିଶି କରିକି ଯଦି ଆପଣ 30 ନମ୍ବର ରଖୁଥିଲେ, ତ ଆପଣ ପାସ୍ କରିଯାଉଥିଲେ। କିନ୍ତୁ ବର୍ତ୍ତମାନ ତାକୁ କିଛିଟା ପରିବର୍ତ୍ତନ କରାଯାଇଛି। ଆପଣଙ୍କୁ ସବଜେକ୍ଟିଭ ଲିଷ୍ଟରେ ଆଟଲିଷ୍ଟ 15 ମାର୍କ ରଖିବାକୁ ପଡ଼ିବ ଏବଂ ଅବଜେକ୍ଟିଭ ଲିଷ୍ଟରେ ଆପଣଙ୍କୁ 15 ମାର୍କ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଏହି ନମ୍ବରରୁ କମ୍ ରଖୁଛନ୍ତି, ତାହେଲେ ଆପଣ ମଧ୍ୟ ଫେଲ୍ ହେଇପାରିବେ, ଯାହାକି ସୂଚନା ଦେଇଛି Board of Secondary Education of Odisha। ଏହା ସହିତ ଯେପରି ଆପଣଙ୍କୁ ପୂର୍ବ ବର୍ଷମାନଙ୍କରେ ତିନୋଟି ସେଟ୍ ଆସୁଥିଲା ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଭିନ୍ନ ଥିଲା, କିନ୍ତୁ ସମାନ୍ତରାଳ ପ୍ରଶ୍ନ ଥିଲା, ଠିକ୍ ସେହିପରି ଏ ବର୍ଷ ପେଟାଲ ଏକ୍ଜାମିନେସନ୍ ହେବ। କିନ୍ତୁ ଆପଣଙ୍କର ତିନୋଟି ସେଟ୍ ଆସୁଥିଲା, ବର୍ତ୍ତମାନ ଆପଣଙ୍କର ଚାରୋଟି ସେଟ୍ କରାଯିବ ଏବଂ ସମାନ ପ୍ରଶ୍ନପତ୍ର ରହିବ, କିନ୍ତୁ ଆପଣଙ୍କର ଯେଉଁ କୋଶ୍ଚିନ୍ର ନମ୍ବର ରହିଛି ସେଗୁଡ଼ିକ ବଦଳାଇ ଦିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ସମାନ ପ୍ରଶ୍ନ ରହିବ। ଆପଣଙ୍କର ଚାରୋଟି ସେଟ୍ର କୋଶ୍ଚିନ୍, କ୍ରମିକ କୋଶ୍ଚିନ୍ ଅଦଳ ବଦଳ କରିକି ଆପଣଙ୍କୁ ସେହି ଅନୁସାରେ କୋଶ୍ଚିନ୍ର ପତ୍ର ଦିଆଯିବ, ଯାହାକି ଆପଣଙ୍କର ବର୍ତ୍ତମାନ ସୁଦ୍ଧା Board of Secondary Education of Odisha ପକ୍ଷରୁ କିଛି ନୂଆ ଅପଡେଟ୍ ନ୍ୟୁଜ୍ ଆସିଛି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି କି ଆପଣଙ୍କୁ ଅତି କମରେ ଅବଜେକ୍ଟିଭରେ 15 ଏବଂ ସବଜେକ୍ଟିଭରେ 15 ନମ୍ବର ରଖିବାକୁ ପଡ଼ିବ ଏବଂ ଯାହାର ଏବିଲିଟି ଅଛି, ନିଜର ଷ୍ଟଡି ଅନୁସାରେ 15 15ରୁ ମଧ୍ୟ ସେ ଅଧିକ ନମ୍ବର ରଖିପାରିବେ। କିନ୍ତୁ ଆପଣ ଯଦି ଭାବୁଥିବେ ଅବଜେକ୍ଟିଭରେ 20 ନମ୍ବର ରଖି ସବଜେକ୍ଟିଭରେ 10 ନମ୍ବର ରଖନ୍ତି, ତେବେ ଆପଣଙ୍କୁ କ୍ୱାଲିଫାଇ କରାଯିବ ନାହିଁ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ଯେଉଁ 2020 ମସିହାରେ ମେଟ୍ରିକ୍ ପରୀକ୍ଷା ହେବ, ତ ସେଥିରେ ଆପଣଙ୍କର OMR seat ରହିଛି, ତ ସେଇଟା ରହିବ ନାହିଁ, ଯାହାକି ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ରହିଛି ଅବଜେକ୍ଟିଭ ଟାଇପ୍ର 50ଟି କୋଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ହିସାବରେ, ତ ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କର ରହିବ ନାହିଁ। ଦେଖନ୍ତୁ, ଆପଣଙ୍କର CBSE ଯେଉଁ ଆପଣଙ୍କର ପରୀକ୍ଷା କରୁଛି, ସେପରି ଆପଣମାନେ ଜାଣିଥିବେ, CBSE ପିଲାମାନେ ଯେଉଁଭଳି ପ୍ୟାଟର୍ନରେ ଏକ୍ଜାମ୍ ଦେଉଛନ୍ତି, ଠିକ୍ ସେଇଭଳି ପ୍ୟାଟର୍ନରେ ଆପଣମାନେ 2020 ମସିହାରେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ। ତ ସେପରି ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 70 ମାର୍କର ରହିବ ଏବଂ ଆପଣଙ୍କର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ରହିଲା, ସେଥିରେ 30 ମାର୍କର ରହିବ। କିନ୍ତୁ 2019 ମସିହାରେ ଯେଉଁ ଏକ୍ଜାମିନେସନ୍ ହେବ, ଆପଣଙ୍କର ସେଥିରେ ସବଜେକ୍ଟ ବି ରହିବ, ଅବଜେକ୍ଟ ବି ରହିବ। ଏହା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି କି ଯାହା ବି ଅଧିକ ଇନଫର୍ମେସନ୍ ଆସିବ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଆମର ଭିଡ଼ିଓ ବିଷୟରେ। ତ ଧନ୍ୟବାଦ, thank you for watching.